ସମସ୍ତ ଶୈବପୀଠରେ ବେଶ ଚଳଚଞ୍ଚଳ ହୋଇ ଉଠେ, କିନ୍ତୁ ଯେହେତୁ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ କଟକଣା ଜାରି କରାଯାଇଛି, ସେଥିପାଇଁ ସବୁ ମନ୍ଦିର, ସମସ୍ତ ଶୈବପୀଠ ଖାଁ ଖାଁ ଉଠିଛି। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ମନ୍ଦିରରେ ବର୍ତ୍ତମାନ ଅଛୁ, ଇଏ ହେଉଛି ଏକ ପ୍ରସିଦ୍ଧ ଶୈବପୀଠ। ଯଦି କହିବା ଧବଳେଶ୍ୱର ପୀଠ ଯେଉଁ ରହିଛି, ଧବଳେଶ୍ୱର ଯେଉଁ ମହାପ୍ରଭୁ ରହିଛନ୍ତି, ତାଙ୍କର ବଡ଼ ଭାଇ ସର୍ପେଶ୍ୱର ପୀଠ, ଯେଉଁ ସର୍ପେଶ୍ୱର ପୀଠରେ କି ଯଦି କୌଣସି ଫିଲ୍ମ କାର୍ଯ୍ୟକ୍ରମ କରାଯାଏ କିମ୍ବା କୌଣସି ସିରିଏଲ୍ କାର୍ଯ୍ୟକ୍ରମ କରାଯାଏ, ତାହେଲେ ଏଇଠୁ ହିଁ ଆରମ୍ଭ ହୋଇଥାଏ। ସର୍ପେଶ୍ୱର ମନ୍ଦିରର ଜଣେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କ'ଣ ରହିଛି ମହାପ୍ରଭୁଙ୍କର ମହିମା କହିବେ ପ୍ରଭୁ? ପ୍ରଭୁଙ୍କର କ'ଣ କ'ଣ ମହିମା ରହିଛି?
ମୋ ନାଁ ସନାତନ ପଣ୍ଡିତ। ପ୍ରଭୁଙ୍କର ଅପାର କରୁଣା, ଅପୁତ୍ରୀକକୁ ପୁତ୍ର ଦାନ କରନ୍ତି, ପଙ୍ଗୁ ଗିରି ଲଙ୍ଘି ପାରେ, ଅନ୍ଧ ଚକ୍ଷୁ ପାଇପାରେ, ଶ୍ରବଣ ଯାହାର କାଲ ଯିଏ ସେ ଶୁଣିପାରେ ଏବଂ ପ୍ରଭୁଙ୍କର ଏଭଳି ମହିମା, ଆପଣ ଥରେ ମାତ୍ର ତାଙ୍କ ପାଖେ ମନୋକାମନା ପାଇଁ କୌଣସି ପ୍ରକାର ମାନସିକ କଲେ ସେ ତୁରନ୍ତ ଏବଂ ବିଚାର କରନ୍ତି। ଏବଂ କୌଣସି ଚୋରି ଚାରି ବଦମାସି କାମ ହେଲେ ଆପଣ ନିୟମ କରିଦେଲେ ସାଙ୍ଗେ ସାଙ୍ଗେ ଚୋର ଧରା ପଡ଼େ। ପ୍ରଭୁଙ୍କର ମହିମା ଅପରମ୍ପାର।
ଗୋଟେ କଥା ଭାଇନା କହିବା ଏଇଠି ଯେ ରହିଛି କିଛି ଏମିତି ପୌରାଣିକ ତଥ୍ୟ ରହିଛି, ଯେଉଁଥିପାଇଁ ମହାପ୍ରଭୁଙ୍କର ଅନେକ ମହିମା ରହିଛି, ସେ ପୌରାଣିକ ତଥ୍ୟ କିଛି କହିବେ କି?
ଆଜ୍ଞା।
ମୁଁ କହିଦେଉଛି।
ନୌ ରାଜା, ଦ୍ୱାପର ଯୁଗର ଠାକୁର ପ୍ରଭୁ ସତ୍ୟବନ୍ତ ଠାକୁର ତ୍ରେତୟା ଦ୍ୱାପର ଯୁଗରୁ ଆସିଛନ୍ତି। ସର୍ପେଶ୍ୱର ମହାପ୍ରଭୁ ବିଲ୍ୱବଣରେ ସର୍ପ ହୋଇ ପଡ଼ିଥିଲେ, ବୁଝିଲେ କି? ସେଇ ଅନୁସାରେ ତାଙ୍କ ସର୍ପଶାପ ମୁକ୍ତ ହେବା ପାଇଁ ଏଇ ଯେଉଁ ସାପୁଆ ନଦୀ ଆମର ଗୁପ୍ତଗଙ୍ଗା ପ୍ରବାହିତ ହେଇ ଆସିଛି। ପ୍ରଭୁ ପାଣ୍ଡବମାନେ ଯେଉଁ ଅଜ୍ଞାତ ବନବାସ କଟେଇଥିଲେ, ସାପ ମୁକ୍ତ ହେବା ପାଇଁ ସେ ଏଇଠି ପ୍ରତୀକ୍ଷା କରିଥିଲେ ଏବଂ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିର ଆସି ପ୍ରଭୁଙ୍କୁ ସାପ ମୁକ୍ତ କରିଥିଲେ। ସେବେଠାରୁ ମହାପ୍ରଭୁଙ୍କର ମହିମା ଅଲୌକିକରୁ ଅଲୌକିକ, ବର୍ଣ୍ଣନା କରିବା ଆମ ପାଖରେ ବାକ୍ୟ ନାହିଁ।
ଆଉ ଗୋଟିଏ କଥା ଭାଇନା କହିବା ଏଠି ଯେ କଥା କହୁଛନ୍ତି ଯେ ସଦାବେଳେ ଯେଉଁ ବାବା ଧବଳେଶ୍ୱର ରହିଛନ୍ତି, ଧବଳେଶ୍ୱରଙ୍କର ବଡ଼ ଭାଇ ହିସାବରେ ସର୍ପେଶ୍ୱରଙ୍କୁ ନିଆଯାଏ, ଏହାର କିଛି ଏମିତି କିମ୍ବଦନ୍ତୀ ରହିଛି?
ନିଶ୍ଚିତ ଆଜ୍ଞା। ଏ ମହାନଦୀ କୂଳେ କୂଳେ ପ୍ରଭୁ ଅଷ୍ଟଶମ୍ଭୁ ଅଛନ୍ତି। ପ୍ରଥମତଃ ସ୍ୱପ୍ନେଶ୍ୱର ମହାଦେବ, ଦ୍ୱିତୀୟତଃ ସର୍ପେଶ୍ୱର ମହାଦେବ, ତୃତୀୟ ସିଦ୍ଧେଶ୍ୱର, ଚତୁର୍ଥରେ ଗ୍ରାମେଶ୍ୱର, ରାମେଶ୍ୱର, ମଞ୍ଚେଶ୍ୱର, ବିଚେଶ୍ୱର, ଧବଳେଶ୍ୱର। ଏ ଅଷ୍ଟଶମ୍ଭୁ ମହା ଭିତରେ ପ୍ରଭୁ ବଡ଼ ଭାଇ ହେଲେ ସର୍ପେଶ୍ୱର। ତାଙ୍କର ବାରଣୀ ଯାତ୍ରା ହୁଏ, ଚନ୍ଦନ ଯାତ୍ରା ହୁଏ, ଯଜ୍ଞ ହୁଏ। ଆମର ଫଗୁ ଦଶମୀରେ ରାସ, ଦୋଳଯାତ୍ରା ହୁଏ, କାର୍ତ୍ତିକରେ ରାସ ହୁଏ ଏବଂ ପ୍ରତ୍ୟେକ ପ୍ରକାର 12 ମାସରେ 13 ଯାତ୍ରା ପ୍ରଭୁଙ୍କର ହୁଏ। ଶିବ ବିବାହ ମଧ୍ୟ ହୁଏ। ମହିମା ପ୍ରଭୁଙ୍କର ଅଗଣିତ।
ହରି ଓଁ ନମ ଶିବାୟ ଶମ୍ଭୁ ସର୍ପେଶ୍ୱରାୟ ନମଃ। ସର୍ପେଶ୍ୱରଙ୍କର ଅଲୌକିକ ମହିମା ତ ବହୁତ ଶୁଣିଲେ, କିନ୍ତୁ ଆମର ରାତି 4ରୁ ପହଡ଼ ଖୋଲାଯାଏ, ମଙ୍ଗଳ ଆଳତୀ କରାଯାଏ। ତା ସହିତ ମଙ୍ଗଳ ଆଳତୀ ପରେ ଠାକୁରଙ୍କ ସ୍ନାନାଦି କ୍ରିୟା ସରିଲା ପରେ ଆମର ମଙ୍ଗଳ ଆଳତୀ ଜନିତ ଖେଚୁଡ଼ି ଭୋଗ ହୁଏ। ମଧ୍ୟାନ୍ତରରେ କ୍ଷୀରି, ଖେଚୁଡ଼ି, ଅନ୍ନ, ଡାଲମା ଇତ୍ୟାଦି ଭୋଗ କରି ଠାକୁରଙ୍କର ନୈମିତିକ ପର୍ଯ୍ୟାୟ ଚାଲେ। ସନ୍ଧ୍ୟାରେ ଦହି ପଖାଳ ହେବ, ତା ସହିତ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ଦହି ପଖାଳ ହେବ, ତାପରେ ଆମର ପହଡ଼ ଦିଆଯିବ। ପୁଣି ପୂର୍ବ ପରି ଏ ଯେଉଁଭଳି ନୀତି ଚାଲିଛି, ଏ ପୁଣି ରାତି 4ରୁ ଖୋଲାଯିବ। କାର୍ତ୍ତିକ ମାସ ପାଇଁ ଆମର ଆକାଶ ଦୀପ ଜଳିବା ସହିତ ବହୁତ କିଛି କାର୍ତ୍ତିକ ମାସର ବହୁତ କର୍ମ ଅଛି, କିନ୍ତୁ ସେସବୁ କର୍ମ ପାଇଁ ଆମେ ଏବେ ବ୍ୟାଘାତର ସୃଷ୍ଟି ହେଉଛି। କାରଣ କ'ଣ? ଅର୍ଥର ଅଭାବ ରହିଯାଉଛି। କାରଣ ଅର୍ଥ ଭକ୍ତମାନେ ଦିଅନ୍ତି, ଭକ୍ତମାନଙ୍କ ପାଖରୁ କୋଭିଡ଼ କଟକଣା ଯୋଗୁଁ ଆମେ ଭକ୍ତମାନେ ଆସୁନାହାନ୍ତି ନା ଆମେ ସେ ଅର୍ଥ ପାଇପାରୁନୁ ନା ଠାକୁରଙ୍କ ନୀତି ଆମେ ଠିକ୍ ଉପାୟରେ କରିବାକୁ ଭାରି କଷ୍ଟସାଧ୍ୟ ହେଉଛି।
ଯେହେତୁ କୋଭିଡ଼ କଟକଣା
ଏ ନେଇକରି ସରକାର ଯଦି ଆମ ପାଇଁ କିଛି ବିଚାର କରିବେ, ତାହେଲେ ଆମ ଏ ଯେଉଁ 20-22 ଘର ପୂଜକ ଅଛୁ, ଶତାଧିକ ଲୋକ ଅଛୁ, ସମସ୍ତଙ୍କର କିଛି ମଙ୍ଗଳ ହେବ। ବା ସରକାର ଯଦି ଏଭଳି ପୀଠରେ ଅନୁଦାନ ନ ରଖିବେ, ଆଉ ଆମେ କ'ଣ କରିବୁ? ଆମେ ନିଃସ୍ୱ ହେଇଯିବୁ।
ଆପଣ ଶୁଣୁଥିଲେ ଯେମିତିକି ମହାପ୍ରଭୁ ସର୍ପେଶ୍ୱରଙ୍କର ରହିଛି ଅନେକ ମହିମା ରହିଛି ଏବଂ ଅନେକ କୌତୂହଳ ରହିଛି ମଧ୍ୟ, ଯାହାକି ମହାପ୍ରଭୁ ସର୍ପେଶ୍ୱରଙ୍କ ପାଇଁ ଆଜି ଲୋକମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ, କିନ୍ତୁ କୋଭିଡ଼ କଟକଣା ପାଇଁ ଏସବୁ ହୋଇପାରି ନାହିଁ। ତେବେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ସରକାର, ଏ ନେଇ ମଧ୍ୟ ଅନୁରୋଧ କରିଛନ୍ତି ପୂଜକ ସମାଜ।